ଜଣେ 22 ବର୍ଷୀୟ ଆଇନ ଛାତ୍ରୀ ଶର୍ମିଷ୍ଠା ପାନୋଲିଙ୍କୁ କୋଲକାତା ପୋଲିସ ଶୁକ୍ରବାର ଗୁରୁଗ୍ରାମରୁ ଗିରଫ କରିଛି, ଯାହାକୁ ନେଇ ଏବେ ଉଠୁଛି ପଡୁଛି ପୁରା ପଶ୍ଚିମବଙ୍ଗ। ତେବେ ଅଭିଯୋଗ ହୋଇଛି, ସୋସିଆଲ ମିଡିଆ ପୋଷ୍ଟରେ ଧର୍ମ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇ ଫସିଛନ୍ତି ଶର୍ମିଷ୍ଠା। ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ତାଙ୍କର ଭିଡିଓଟି ଏକ ଧାର୍ମିକ ସମ୍ପ୍ରଦାୟ ଏବଂ ପୟଗମ୍ବର ମହମ୍ମଦଙ୍କୁ ଅପମାନିତ କରିଥିବା ଅଭିଯୋଗରେ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି କରିଥିବା ବେଳେ ଶର୍ମିଷ୍ଠାଙ୍କୁ ହେପାଜତକୁ ନେଇଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, କିଏ ଏହି ଶର୍ମିଷ୍ଠା ପାନୋଲି? କାହିଁକି ତାଙ୍କୁ ଗିରଫ କଲା ପୋଲିସ? ଇଣ୍ଟରନେଟରେ ତ ପ୍ରତିଦିନ ଏମିତି ମନ୍ତବ୍ୟ ଭାଇରାଲ ହେଉଛି, ହେଲେ 22 ବର୍ଷୀୟ ଶର୍ମିଷ୍ଠାଙ୍କ ପ୍ରତି ଏତେ କଠୋର ହେଲା କାହିଁକି କୋଲକାତା ପୋଲିସ? ଶର୍ମିଷ୍ଠା ପାନୋଲି ପୁନେ ଆଇନ ବିଶ୍ୱବିଦ୍ୟାଳୟର ଜଣେ ଆଇନ ଛାତ୍ରୀ ଏବଂ ଜଣେ ଇନଷ୍ଟାଗ୍ରାମ ପ୍ରଭାବଶାଳୀ ବ୍ୟକ୍ତି, ଯାହାଙ୍କ ଫଲୋଅର ସଂଖ୍ୟା ବି ବେଶ୍ ରହିଛି। ସେ ସାମାଜିକ ରାଜନୈତିକ ପ୍ରସଙ୍ଗରେ ସ୍ପଷ୍ଟ ଭାବରେ କହିବା ପାଇଁ ବେଶ୍ ଜଣାଶୁଣା। ଗତ 14 ମେରେ ସେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ମତ ଉପରେ ପ୍ରଶ୍ନ ଉଠାଇଥିବା ଜଣେ ପାକିସ୍ତାନୀ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପ୍ରତିକ୍ରିୟାରେ ଏକ ଭିଡିଓ ପୋଷ୍ଟ କରିଥିଲେ। କ୍ଲିପ୍ରେ ସେ ଆକ୍ରମଣ ପରେ ଏକ ପ୍ରମୁଖ ସାମରିକ ପ୍ରତିକ୍ରିୟା ରଖିଥିଲେ, ଯେଉଁଥିରେ ଅପରେସନ ସିନ୍ଦୁର ଉପରେ ନୀରବ ରହିବା ପାଇଁ ବଲିଉଡ ସେଲିବ୍ରିଟିମାନଙ୍କୁ ତୀବ୍ର ସମାଲୋଚନା କରିଥିଲେ ଶର୍ମିଷ୍ଠା। ଆଉ ପରେ ରାଜନୈତିକ ପ୍ରତିକ୍ରିୟା ପାଇଁ ଉଦ୍ଦିଷ୍ଟ ପାନୋଲିଙ୍କ ଭିଡିଓଟି ଶୀଘ୍ର ବିବାଦରେ ପରିଣତ ହେଲା। ବିଶେଷ କରି ଭାରତ ଏବଂ ବିଦେଶର ମୁସଲିମ ସମ୍ପ୍ରଦାୟର ଅନେକ ଦର୍ଶକ ଉକ୍ତ ଭିଡିଓଟିକୁ ଇସଲାମ ଏବଂ ପୟଗମ୍ବର ମହମ୍ମଦଙ୍କ ସହ ଯୋଡ଼ି ତାଙ୍କ ବିଷୟରେ ଶର୍ମିଷ୍ଠା ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ବୋଲି ଦାବି କରିଥିଲେ। ପରେ ଆରେଷ୍ଟ ଶର୍ମିଷ୍ଠା ଭଳି ହ୍ୟାଶଟ୍ୟାଗ ଟ୍ରେଣ୍ଡ କରିବା ଆରମ୍ଭ କଲା ଏବଂ ତାଙ୍କୁ ବଳାତ୍କାର ଆଉ ମୃତ୍ୟୁ ଧମକ ମିଳିଥିବା ରିପୋର୍ଟ ବି ହୋଇଛି। ହେଲେ ମାମଲା ତେଜିବା ପରେ ପୋଷ୍ଟ ଡିଲିଟ୍ କରିବା ଏବଂ ତା ପରଦିନ କ୍ଷମା ପ୍ରାର୍ଥନା କରିଥିଲେ ଶର୍ମିଷ୍ଠା। ତଥାପି ଏହା ସତ୍ତ୍ୱେ ବି ତାଙ୍କୁ ଏବେ କୋଲକାତା ପୋଲିସ ଉଠାଇ ନେଇଛି। ଏଥିସହିତ ଆଲିପୁର କୋର୍ଟ ତାଙ୍କୁ ଆସନ୍ତା ଜୁନ୍ 13 ଯାଏଁ ଜୁଡିସିଆଲ କଷ୍ଟଡିରେ ରହିବାକୁ ନିର୍ଦ୍ଦେଶ ଦେଇଛି, ଯାହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୋଲକାତା ପୋଲିସ ଦ୍ୱାରା ସୋସିଆଲ ମିଡିଆ ପ୍ରଭାବଶାଳୀ ଶର୍ମିଷ୍ଠା ପାନୋଲିଙ୍କୁ ଗିରଫ କରାଯିବା ପରେ ରାଜନୈତିକ ହଇଚଇ ସୃଷ୍ଟି ହୋଇଛି। ଭାରତୀୟ ଜନତା ପାର୍ଟି ବଙ୍ଗଳା ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଛି। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଶର୍ମିଷ୍ଠା ପାନୋଲିଙ୍କ ଗିରଫଦାରୀକୁ ଭୁଲ ବୋଲି କହିଛନ୍ତି। ଏହା ସହିତ ସେହି ସମ୍ପୂର୍ଣ୍ଣ କାର୍ଯ୍ୟକୁ ଏକ ବର୍ଗକୁ ଖୁସି କରିବାର ପ୍ରୟାସ ବୋଲି ଅଭିଯୋଗ କରିଛନ୍ତି। ବିଜେପି ନେତା ପବନ କଲ୍ୟାଣ ଏହି ଗିରଫଦାରୀକୁ ଭୁଲ ବୋଲି କହି ମମତାଙ୍କୁ ପ୍ରଶ୍ନ କରିଛନ୍ତି। ଯେତେବେଳେ ନିର୍ବାଚିତ ନେତା ଟିଏମସିର ସାଂସଦମାନେ ସନାତନ ଧର୍ମର ମଜା କରନ୍ତି, ସେତେବେଳେ ଲକ୍ଷ ଲକ୍ଷ ଲୋକଙ୍କ ଗଭୀର ତୀକ୍ଷ୍ଣ ଯନ୍ତ୍ରଣା ବିଷୟରେ କ'ଣ? ଯେତେବେଳେ ଆମ ଧର୍ମକୁ ମଇଳା ଧର୍ମ କୁହାଯାଏ, ସେତେବେଳେ କ୍ରୋଧ କେଉଁଠି, ତାଙ୍କର କ୍ଷମା ପ୍ରାର୍ଥନା କେଉଁଠି ଆଉ ତାଙ୍କର ଶୀଘ୍ର ଗିରଫଦାରୀ କେଉଁଠି ବୋଲି କହି ମମତା ସରକାରଙ୍କୁ ପ୍ରଶ୍ନର କାଠଗଡ଼ାକୁ ଟାଣିଛନ୍ତି ପବନ। ଏଥିସହିତ ଇଣ୍ଟରନେଟରେ ମଧ୍ୟ ଏହାକୁ ନେଇ ମମତା ସରକାରଙ୍କୁ ସମାଲୋଚନା କରାଯାଇଛି। ଯଦି ଆରଜିକର ଘଟଣାରେ ମମତା ଏପରି ପଦକ୍ଷେପ ନେଇଥାନ୍ତେ, ବୋଧହୁଏ ଏପର୍ଯ୍ୟନ୍ତ ନ୍ୟାୟ ମିଳିସାରିଥାନ୍ତା ବୋଲି କହି ତାଚ୍ଛଲ୍ୟ କରିଛନ୍ତି ୟୁଜର୍ସ। ଏଥିସହିତ ଶର୍ମିଷ୍ଠାଙ୍କୁ ରିଲିଜ୍ କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.